ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଯଦି ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ନେଇକି ଆସିବି। ଆଜି ବତେଇବି, ଯଦି ଆପଣଙ୍କୁ ପଜିଟିଭ୍ ଏନର୍ଜି ଦରକାର ଅଛି, ଯଦି ଆପଣ ବାର ବାର ଫେଲିଓର ସାମ୍ନା କରୁଛନ୍ତି, ଆପଣ ସକ୍ସେସଫୁଲ୍ ହେଇପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜି ବଢ଼ିଯିବ, ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ। ଶିଲାରୂପ ଗୋସ୍ୱାମୀ ତାଙ୍କ ବହିରେ ଗୋଟେ ଶ୍ଲୋକ ଲେଖିଛନ୍ତି ଯେ ଉତ୍ସାତ ନିଶ୍ଚୟ ଧୈର୍ଯ୍ୟା ତତ୍ତତ୍କର୍ମ ପ୍ରବର୍ତ୍ତନାତ୍ ସଙ୍ଗତ୍ୟାଗ ସତବ୍ରତେ ଷଡ଼ଭିର୍ ପ୍ରସିଦ୍ଧତି। ଯଦି ଆପଣଙ୍କୁ ପ୍ରସିଦ୍ଧି ଲାଭ କରିବା ଅଛି, ଏଇ ଛଅ ଟିପ୍ସକୁ ଫଲୋ କରନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। 6 ଟିପ୍ ଫର୍ ସକ୍ସେସ୍। ମୋର ପ୍ରଥମ ଷ୍ଟେପ୍ ହେଉଛି ଉତ୍ସାହ। ଉତ୍ସାହ ଯେ ଯାହା ଯେଉଁ ଲୋକର ଭିତରେ ଉତ୍ସାହ ଥିବ, ନିଜ ଗୋଲ୍କୁ ନେଇକି ଭିଜନ କ୍ଲିୟର ଥିବ, ନିଜର ଗୋଲ୍ କ୍ଲିୟର ଥିବ, ତାହେଲେ ତାର ଉତ୍ସାହ ଦେଖିବେ ଆପଣମାନେ, ତାର ଏନର୍ଜି ଦେଖିବେ, ପୁରା ପାୱାରଫୁଲ୍ ହେଇକି ଯାଉଥିବ। ଏନର୍ଜି ଦରକାର, ଏନର୍ଜି। ଆପଣ ଜୀବନରେ ଉତ୍ସାହ ରହିବା ଦରକାର। ଆପଣମାନେ କୁକୁର ବି ଦେଖିଥିବେ, ଯେଉଁ କୁକୁରର ଉତ୍ସାହ ଥିବ ସେ ତାର ଲେଞ୍ଜ ସବୁବେଳେ ଉପରେ ହେଇଥିବ, ଯାହାର ଉତ୍ସାହ ନଥିବ ତାର ଲେଞ୍ଜ ତଳକୁ ଥିବ। ତ ଆପଣ ଭିତରେ ଗୋଲ୍କୁ ନେଇ ଉତ୍ସାହ ରହିବା ଦରକାର ଯେ ମୋତେ ଏଇ ଗୋଲ୍ ଆଚିଭ୍ କରିବା ଦରକାର। ଉତ୍ସାହ ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଉତ୍ସାହ ଆସିନାହିଁ, ତାହେଲେ ଆପଣମାନେ ଗୋଲ୍କୁ ଠିକ୍ ଭାବରେ ଆଚିଭ୍ କରିପାରିବେ ନାହିଁ। ତ ଯେଉଁ ଲୋକ ବି ହାରିଗଲେ ବି ହାର ମାନେ ନାହିଁ ନା, ସେ ଅସମ୍ଭବକୁ ସମ୍ଭବ କରିପାରେ। ତ ଆପଣ ଗୋଲ୍କୁ ନେଇକି ଉତ୍ସାହ ରହିବା ଦରକାର ଯେ ମୋତେ ଏଇ ଗୋଲ୍ ଆଚିଭ୍ କରିବାର ଅଛି, ମୋତେ ଏଇ ଗୋଲ୍ ଆଚିଭ୍ କରିବାର ଅଛି। ମୋର ସେକେଣ୍ଡ ଟିପ୍ସ ହେଲା ନିଶ୍ଚୟ। ନିଶ୍ଚୟ। ନିଷ୍ପତ୍ତିରୁ ହିଁ ଜୀବନ ଆରମ୍ଭ ହୁଏ। ଏହି ନିଷ୍ପତ୍ତିକୁ ତୁଲେଇ ଆମେ ସାରା ଜୀବନ ଅତିବାହିତ କରୁ। ନିଷ୍ପତ୍ତିରୁ ହିଁ ଜୀବନ ଆରମ୍ଭ ହୁଏ। ଏହି ନିଷ୍ପତ୍ତିକୁ ତୁଲେଇ ଆମେ ସାରା ଜୀବନ ଅତିବାହିତ କରୁ। ତ ଆପଣମାନେ ନିଶ୍ଚୟ ଦରକାର, ନିଶ୍ଚୟ ଦରକାର ଯେ ମୋତେ ଏଇ ଗୋଲ୍ ଦରକାର ହିଁ ଦରକାର। ଛୋଟ ଇଚ୍ଛା କଲେ ହେବନି। ଛୋଟ ଇଚ୍ଛା କଲେ କେବେ ସକ୍ସେସ୍ ହେଇପାରିବେନି। ଛୋଟ ଇଚ୍ଛା, ଆଜି ଇଚ୍ଛା ଅଛି କାଲିକି ପଳେଇବ, କାଲି ଇଚ୍ଛା ଅଛି କାଲି ପଳେଇବ। ନିର୍ଣ୍ଣୟ କଲେ କିଛି ଇମ୍ପ୍ରୁଭ୍ ହେବ, ନିର୍ଣ୍ଣୟ କଲେ କିଛି ଟିକେ ଇମ୍ପ୍ରୁଭ୍ ହେବ। ହେଲେ ଯେପର୍ଯ୍ୟନ୍ତ ଆପଣ ନିଶ୍ଚୟ ନ କରିନାହାନ୍ତି, ତାହେଲେ ଗୋଲ୍କୁ ଆପଣ କେବେ ଆଚିଭ୍ କରିପାରିବେନି। ତ ଆପଣ ଭିତରେ ନିଶ୍ଚୟ ରହିବା ଦରକାର ଯେ ଆପଣମାନେ ଏଇ ଗୋଲ୍କୁ ଆଚିଭ୍ କରିବା ଦରକାର। ନିଷ୍ପତ୍ତି ହିଁ ଜୀବନ ଆରମ୍ଭ ହୁଏ। ଯେପର୍ଯ୍ୟନ୍ତ ଆପଣ ନିଷ୍ପତ୍ତି କରିନାହାନ୍ତି, ନିଶ୍ଚୟ କରିନାହାନ୍ତି ଯେ ଆପଣମାନେ, ଯେପର୍ଯ୍ୟନ୍ତ ଆପଣ ନିଷ୍ପତ୍ତି ନେଇନାହାନ୍ତି ଯେ ଆପଣମାନେ ସକ୍ସେସଫୁଲ୍ ହେବେ ଆଉ ଗୋଲ୍କୁ ଆଚିଭ୍ କରିପାରିବେ, ସେ ପର୍ଯ୍ୟନ୍ତ ଆପଣମାନେ କେବେ ନିଶ୍ଚୟ ହେଇପାରିବେନି। ଆପଣ ଭିତରେ ନିଶ୍ଚୟ ରହିବା ଦରକାର, ମୋତେ ଏଇ ଗୋଲ୍ ଆଚିଭ୍ କରିବାର ଅଛି। ମୋର ଥାର୍ଡ଼ ଟିପ୍ସ ହେଲା ଧୈର୍ଯ୍ୟ। ଧୈର୍ଯ୍ୟ। ଯଦି ଆପଣମାନେ ବାର ବାର ସକ୍ସେସ୍ ଫେଲିୟର ହେଲା ପରେ ବି ଯଦି ବାର ବାର ଚେଷ୍ଟା କରୁନାହାନ୍ତି, ଯେ ରହିବା ଦରକାର ଯେ ମୋତେ ହାର ମାନିବା ଦରକାର ନାହିଁ, ମୋତେ ଏଇ ଗୋଲ୍କୁ ଆଉ ଥରେ ଆଚିଭ୍ କରିବାର ଅଛି। ବାର ବାର ଏଣ୍ଟ୍ରାନ୍ସ ଏକ୍ଜାମରେ ଫେଲ୍ ହେଲା ପରେ ବି ଯଦି ଆପଣ ବାର ବାର ଚେଷ୍ଟା କରୁଛନ୍ତି, ଆପଣମାନେ ନିଶ୍ଚୟ କେବେ ବି ନା କେବେ ସକ୍ସେସଫୁଲ୍ ହେବେ। ତ ଆପଣଙ୍କ ଭିତରେ ଧୈର୍ଯ୍ୟ ରହିବା ଦରକାର। ଯଦି ଆପଣଙ୍କ ପାଖରେ ଉତ୍ସାହ ଅଛି ଓ ନିଶ୍ଚୟ ଅଛି, ଧୈର୍ଯ୍ୟ ନାହିଁ, ତାହେଲେ ଆପଣମାନେ ବେଶୀ ଆଗକୁ ଯାଇପାରିବେନି। ଆପଣଙ୍କ ପାଖରେ ନିଶ୍ଚୟ ଅଛି ଆଉ ଧୈର୍ଯ୍ୟ ଅଛି, ହେଲେ ଉତ୍ସାହ ନାହିଁ, ତାହେଲେ ଆପଣଙ୍କର ସ୍ପିଡ୍ ସ୍ଲୋ ହେଇଯିବ, ଆପଣ ଧୀରେ ଧୀରେ କାମ କରିପାରିବେ। ତ ଆପଣଙ୍କ ଭିତରେ ଏଇ ତିନିଟା ଏନର୍ଜି ସବୁବେଳେ ରହିବା ଦରକାର: ଉତ୍ସାହ, ନିଶ୍ଚୟ, ଧୈର୍ଯ୍ୟ। ଏଇ ତିନିଟା ଏନର୍ଜି ରହିଲେ ଆପଣମାନେ ଯେକୌଣସି ଗୋଲ୍କୁ ଆଚିଭ୍ କରିପାରିବେ। ମୋର ଫୋର୍ଥ ନମ୍ବର ଟିପ୍ସ ହେଲା ତତ୍ତତ୍ କର୍ମ। ତତ୍ତତ୍ କର୍ମ ମାନେ ହେଲା ସେହି କାମ, ଯେଉଁମାନେ ଆପଣ ଗୋଲ୍କୁ ଆଚିଭ୍ କରିବା ପାଇଁ ସାହାଯ୍ୟ କରୁଛନ୍ତି, ସେହି କାମ କରନ୍ତୁ। ଆପଣ କ୍ରିକେଟର ହେବାକୁ ଚାହୁଁଛନ୍ତି, ଆପଣ ସିଙ୍ଗର ହେବାକୁ ଚାହୁଁଛନ୍ତି, ଆପଣ ମ୍ୟୁଜିସିଆନ୍ ହେବାକୁ ଚାହୁଁଛନ୍ତି, ବିଜନେସ୍ ମ୍ୟାନ୍ ହେବାକୁ ଚାହୁଁଛନ୍ତି, ତ ଆପଣମାନେ ସେଇ ଏରିଆରେ ଫଲୋ କରନ୍ତୁ। ଆପଣ ରୋଲ୍ ମଡେଲ ସେଇମାନେ ହେବା ଦରକାର ଯେଉଁମାନେ ଆପଣଙ୍କୁ ସେଇ ଗୋଲ୍ରେ ଆଚିଭ୍ କରିବା ପାଇଁ ହେଲ୍ପ କରିବେ। ଆପଣମାନେ ସେଇ ଫିଲ୍ଡର ରୋଲ୍ ମଡେଲକୁ ବାଛନ୍ତୁ, ଆପଣମାନେ ବି ସେଇ ଗୋଲ୍କୁ ଆଚିଭ୍ କରିପାରିବେ। ତ ଆପଣ ସେହି କାମ କରିବା ଦରକାର, ସମସ୍ତ ସବୁ କାମ କରିବା ଦରକାର ନାହିଁ। ଆଜିଠାରୁ ଫ୍ରି ହେଇଯାଆନ୍ତୁ ଯେ ଜୀବନରେ ଆପଣଙ୍କୁ ଯଦି କିଛି ବଡ଼ କାମ କରିବା ଅଛି, ସବୁ କାମ କରି କେହି ବଡ଼ ହୁଅନ୍ତିନି, ଗୋଟେ କାମ କରିକି ହିଁ ବଡ଼ ହୁଅନ୍ତି। ନିଜର ଗୋଟେ କାମ ପାଇଁ ହିଁ ଆପଣମାନେ ଦୁନିଆରେ ସମସ୍ତେ ଆପଣଙ୍କୁ ଜାଣିବେ। ତ ସେଇ ଗୋଟେ କାମ କରନ୍ତୁ ଯେ ଆପଣମାନେ ନିଶ୍ଚୟ ଦୁନିଆରେ ସକ୍ସେସଫୁଲ୍ ହେଇପାରିବେ। ସେ ଗୋଟେ ହିଁ ଜାଣନ୍ତୁ। ଆମେ ଆମ ଓଡ଼ିଶାର ସିଙ୍ଗର ଜାଣୁଛୁ, ହ୍ୟୁମାନ ସାଗର, ପାୱାରଫୁଲ୍ ସିଙ୍ଗର, ଗୋଟେ କାମ ପାଇଁ। ସେ ଡ୍ୟାନ୍ସ କରି ଫେମସ୍ ନାହିଁ, ହେଲେ ନିଜର ସିଙ୍ଗିଂ ପାଇଁ ଫେମସ୍। ତ ଆପଣ ଭିତରେ ସେ ଗୋଟେ କାମ କରିବା ଦରକାର ଆଉ ଏତେ ବେଷ୍ଟ କରିବା ଦରକାର, ଏତେ ବେଷ୍ଟ କରିବା ଦରକାର। ନିଜ ଗୋଲ୍ ଉପରେ ଫୋକସ୍ କରନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ନିଜର ଗୋଟେ ହିଁ ଗୋଲ୍, ଗୋଟେ ଭିଜନ ଉପରେ କ୍ଲିୟର କରନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ସେହି କାମ କରିବା ଦରକାର, ନିଜ ଗୋଲ୍କୁ ନେଇକି ସେହି କାମ କରିବା ଦରକାର, ଆଉ ସବୁ କାମ କରିବା ଦରକାର ନାହିଁ। ଗୋଟେ କାମ କରିବା ଆଉ ସେଟାକୁ ଏତେ ବେଷ୍ଟ କରିବା ଯେ ଆମେ ସକ୍ସେସଫୁଲ୍ ହେଇକି ଦେଖିବା। ମୋର 5 ନମ୍ବର ଟିପ୍ସ ହେଲା ସଙ୍ଗତ୍ୟାଗ। ସଙ୍ଗତ୍ୟାଗ, ସଙ୍ଗତ୍ୟାଗ। ଏମିତି ସାଙ୍ଗକୁ ଧରିବା ଯେଉଁମାନେ ଆପଣଙ୍କ ଗୋଲ୍କୁ ସାହାଯ୍ୟ କରିବେ। ଏମିତି ସାଙ୍ଗମାନଙ୍କ ସହିତ ସାଙ୍ଗ ହେବା ଯେଉଁମାନେ ଆପଣଙ୍କ ଗୋଲ୍କୁ ରିଲେଟେଡ୍ କରିବେ, ଯେଉଁମାନେ ଆପଣଙ୍କ ଗୋଲ୍କୁ ଆଚିଭ୍ କରିବାରେ ସାହାଯ୍ୟ କରିବେ, ସେମାନଙ୍କ ସହିତ ସାଙ୍ଗ ହେବା ଦରକାର। ଯେଉଁମାନେ ଆପଣଙ୍କୁ ଡିମୋଟିଭେଟ୍ କରୁଛନ୍ତି, ନେଗେଟିଭ୍ ଏନର୍ଜି ଦେଉଛନ୍ତି, ସେମାନଙ୍କ ସହିତ ସଙ୍ଗ ତ୍ୟାଗ କରିଦିଅନ୍ତୁ। ସେମାନଙ୍କ ସହିତ ସାଙ୍ଗ ହେବା କିଛି ଦରକାର ନାହିଁ। ସେମାନେ ଆପଣଙ୍କୁ ଡିମୋଟିଭେଟ୍ କରିବେ, ଆପଣ ଏନର୍ଜି ନେଇକି ଡିମୋଟିଭେଟ୍ କରିବେ। ତ ସେମାନଙ୍କ ସହିତ ସାଙ୍ଗ ହେବା କୌଣସି ଦରକାର ନାହିଁ। ତ ଏମିତି ଲୋକମାନଙ୍କ ସାଙ୍ଗ ହୁଅନ୍ତୁ ଯେଉଁମାନେ ଆପଣଙ୍କ ଗୋଲ୍କୁ ଆଚିଭ୍ କରିବା ହେଲ୍ପ କରିବେ, ଆପଣଙ୍କୁ ସେମିତି ନଲେଜ ଦେବେ ଯେ ଆପଣମାନେ ଗୋଲ୍ରେ ଏମିତି କରିଛନ୍ତି, ଆପଣଙ୍କୁ ଆଇଡ଼ିଆ ଦେବେ, ସଜେସନ୍ ଦେଇପାରିବେ ଯେ ଆପଣ ଗୋଲ୍ ଏଇଥିପାଇଁ ଆଚିଭ୍ କରିପାରିବ, ଏଇଥି ଏମିତି କଲେ ଆଚିଭ୍ କରିପାରିବ। ତ ସେମିତି ସହିତ ସାଙ୍ଗ ହୁଅନ୍ତୁ। ତ ସବୁ ଲୋକଙ୍କ ସହିତ ସାଙ୍ଗ ହେବା ଦରକାର ନାହିଁ। ଯେଉଁମାନେ ଆପଣ ଗୋଲ୍କୁ ଆଚିଭ୍ କରିବା ପାଇଁ ହେଲ୍ପ କରନ୍ତୁ, ସେଇମାନଙ୍କ ସହିତ ସାଙ୍ଗ ହୁଅନ୍ତୁ। ମୋର 6 ନମ୍ବର ଟିପ୍ସ ହେଲା, 6 ନମ୍ବରଟି ହେଲା ସତ୍ୟା ବ୍ୟକ୍ତି, ସତ ବ୍ୟକ୍ତି। ଯେଉଁମାନେ ଆପଣଙ୍କ ଗୋଲ୍ ଆଚିଭ୍ କରିବାରେ ସାହାଯ୍ୟ କରିବେ, ସେମାନଙ୍କ ସହିତ ସାଙ୍ଗ ହୁଅନ୍ତୁ। ମେଣ୍ଟର ଖୋଜନ୍ତୁ, ମେଣ୍ଟର ଖୋଜନ୍ତୁ ଯେ ଆପଣମାନଙ୍କୁ କିଏ ଆଡ଼ଭାଇସ୍ ଦେଇପାରିବ, କାହାର ସଜେସନ୍ ନେଇକି ଆପଣ।
ଆପଣମାନେ ଏଇ ଗୋଲ୍କୁ ଆଚିଭ୍ କରିବେ। ଆଜିଠାରୁ ମେଣ୍ଟର ଲେଖନ୍ତୁ। ଆପଣ ସାର୍ ହେଇପାରନ୍ତି, ଆପଣ କୌଣସି ମଡେଲ, ରୋଲ୍ ମଡେଲ ହେଇପାରନ୍ତି, କୌଣସି ଆକ୍ଟର ହେଇପାରନ୍ତି, କୌଣସି ସିଙ୍ଗର ହେଇପାରନ୍ତି। ତ ମେଣ୍ଟର ଖୋଜନ୍ତୁ, ମେଣ୍ଟର ଖୋଜନ୍ତୁ ଯେ ଯାହାର ଆଡ଼ଭାଇସ୍ ନେଇକି ଆପଣମାନେ ଏଇ ଗୋଲ୍କୁ ଆଚିଭ୍ କରିପାରିବେ। ଆପଣ ଘରେ ବି କିଏ ରୋଲ୍ ମଡେଲ ହେଇଥାଇପାରନ୍ତି, ତ ସେମାନଙ୍କ ସହିତ ମେଣ୍ଟର କରନ୍ତୁ। ଆପଣ ନିଜର ପ୍ରୋବ୍ଲେମ୍ ସେୟାର କରନ୍ତୁ ଯେ ମୋତେ ଏଇ ଗୋଲ୍ ଆଚିଭ୍ କରିବାର ଅଛି, କ'ଣ କ'ଣ ସଜେସନ୍ ଦରକାର, ତ ସେ ଆପଣଙ୍କୁ ବୁଝେଇ ଦେଇପାରିବେ। ତ ମେଣ୍ଟର ଦରକାର। ସବୁବେଳେ କହୁଛି ଯେ ଏମିତି ସତ୍ୟ ବ୍ୟକ୍ତିମାନଙ୍କ ସହିତ ସାଙ୍ଗ ହୁଅନ୍ତୁ, ଯେଉଁମାନେ ଆପଣଙ୍କୁ ଗୋଲ୍ ଆଚିଭ୍ କରିବାରେ ସାହାଯ୍ୟ କରିବେ, ଆପଣଙ୍କୁ ନ୍ୟୁ ଆଇଡ଼ିଆ ସଜେସନ୍ ଦେଇପାରିବେ। ତ ସେମିତି ଲୋକମାନଙ୍କ ସହିତ ସାଙ୍ଗ ହୁଅନ୍ତୁ। ଏଇ ଛଅ ଟିପ୍ସକୁ ଫଲୋ କରନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ସ ପାଇବା ପାଇଁ। ନମସ୍କାର।